ମାଡ଼ି ବସିଲା ନୟାଗଡ଼ ଟାଉନ ଥାନା ପୋଲିସ। କାର ସହ 70 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ଗିରଫ ଅଭିଯୁକ୍ତ ହେଲେ କନ୍ଧମାଳର ଆଶିଷ କୁମାର ପ୍ରଧାନ।
ସୋର୍ସ ଦ୍ୱାରା ଆମେ ଖବର ପାଇଥିଲୁ ଏବଂ ସୋର୍ସ ଦ୍ୱାରା ଖବର ପାଇକି ଆମେ ସେ ଗାଡ଼ିକି ଇଣ୍ଟରସେପ୍ଟ କରିଥିଲୁ। ସମ୍ପୂର୍ଣ୍ଣ ତଥ୍ୟ ହେଲା, ଆମେ ଗତକାଲି ବା 13/7/2023ରେ ଲେଙ୍କୁଡ଼ିପଡ଼ାରେ ଗୋଟେ ଲ ଆଣ୍ଡ ଅର୍ଡ଼ରରେ ବ୍ୟସ୍ତ ଥିଲୁ। ସେହି ସମୟରେ ଆମ ସୋର୍ସରୁ ଆମେ ଖବର ପାଇଥିଲେ ଯେ ଗୋଟେ i20, black colour i20 ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଛି ଏବଂ ସେଇ ଗଞ୍ଜେଇ ଚାଲାଣ ଯେ ହେଉଛି ଖବର ପାଇଥିଲେ, ଇମିଡ଼ିଏଟଲି ସେ ଗାଡ଼ିକି ଅଟକେଇକି ଆମେ ତାର ସର୍ଚ୍ଚ କରିଥିଲେ। ସର୍ଚ୍ଚ କରିବା ସମୟରେ ଆମେ ସେ ଗାଡ଼ିରୁ ପ୍ରାୟ 70 କେଜି ଗଞ୍ଜେଇ ପାଇଥିଲୁ। ଅଭିଯୁକ୍ତ କନ୍ଧମାଳର ଏବଂ ଅଧିକ ତଦନ୍ତ ଚାଲିଛି ଏବଂ ଆଜି ହିଁ ସେ ଅଭିଯୁକ୍ତକୁ ଆରେଷ୍ଟ କରିକି ଆମେ ଫରୱାର୍ଡ କରୁଛୁ।
ସୂଚନା ଅନୁଯାୟୀ, ନୟାଗଡ଼ ଲେଙ୍ଗୁଡ଼ିପଡ଼ାଠାରେ ରାସ୍ତାରୋକ ହୋଇଥିବା ବେଳେ ଏକ ଗଞ୍ଜେଇ ଭର୍ତ୍ତି କାର ସେଠାରେ ଅଟକି ରହିଥିଲା। କାରର ଡ୍ରାଇଭର ସେଠାରେ ଉପସ୍ଥିତ ଥିବା ପୋଲିସକୁ ଦେଖି କାର ଛାଡ଼ି ଦୌଡ଼ି ପଳାଇବାକୁ ଚେଷ୍ଟା କରିବାରୁ ପୋଲିସ ତାକୁ ମାଡ଼ି ବସିବା ସହ କାରର ତଲାସି ନେଇଥିଲା। ତଲାସି ବେଳେ କାରରେ ତିନିଟି ବସ୍ତାରେ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲା। ପରେ ଗଞ୍ଜେଇ ଭର୍ତ୍ତି କାରକୁ ପୋଲିସ ଜବତ କରିବା ସହ କାର ଚାଳକକୁ ଥାନାକୁ ନେଇ ପଚରାଉଚରା ସହ ଗିରଫ କରାଯାଇଥିଲା। ଓଜନ ପରେ ଜବତ ଗଞ୍ଜେଇର ପରିମାଣ 70 କେଜି ରହିଥିବା ଜଣାପଡ଼ିଛି। କନ୍ଧମାଳରୁ ଭୁବନେଶ୍ୱରକୁ ଏହି ଗଞ୍ଜେଇ ଚାଲାଣ ହେଉଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ସ୍ନେହାଶିଷ ସାହୁ। ଗଣମାଧ୍ୟମ ସମ୍ମିଳନୀରେ ଟାଉନ ଥାନା ଆଇଆଇସି ପ୍ରଜ୍ଞା ପାରମିତା ଜେନା, ଏସ୍ଆଇ ଧର୍ମେନ୍ଦ୍ର ଶିଆଳଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। Bureau report, Rainbow Media.